ତ hi guys, welcome to SP Creation. ଆଜି ଆମେ କୌଣସି ବ୍ଲଗ୍ ଦେଖିବାନି କି ଫନି ଭିଡ଼ିଓ ଦେଖିବାନି। ଆଜି ଆମେ ଗୋଟେ ସିରିୟସ୍ ଟପିକ୍ ଉପରେ କଥା ହେବା, ପିଉଡିପାଏ ଭର୍ସେସ୍ ଟି ସିରିଜ୍। ମୁଁ ଏ ଡ୍ରାମାରେ ପଶିବାକୁ ଚାହୁଁନଥିଲି, କିନ୍ତୁ ମୋର ଭିଉଅର୍ସ ଆଉ ସବସ୍କ୍ରାଇବର ମାନେ ମୁଁ ଜାଣିବାକୁ ଚାହୁଁଛନ୍ତି ଯେ ମୋ ଓପିନିଅନ୍ ଆ ବିଷୟରେ କ'ଣ। ବହୁତ କମେଣ୍ଟ ସେକ୍ସନ୍ ଆସିଲା, ଆପଣମାନେ ଦେଖିପାରୁଥିବେ। ଆଉ ସେଥିପାଇଁ ମୁଁ ଆଜି କହିବାକୁ ଚାହୁଁଛି, ଆପଣମାନେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ପିଉଡିପାଏ ହେଉଛନ୍ତି ଗୋଟେ ସ୍ୱିଡେନ୍ ୟୁଟ୍ୟୁବର ଆଉ ଏପର୍ଯ୍ୟନ୍ତ ସିଏ ମାନେ ୟୁଟ୍ୟୁବ୍ର ନମ୍ବର ୱାନ୍ ଥିଲେ, କିନ୍ତୁ ଆମ ଇଣ୍ଡିଆନ୍ ଟି ସିରିଜ୍ ଏବେ ତାଙ୍କୁ ଓଭରଟେକ୍ କରିବାକୁ ବସିଛି। ଏହା ହିଁ ତାଙ୍କ ଦ୍ୱାରା ସେ ମାନେ ଫରେନର୍ ମାନଙ୍କ ଦ୍ୱାରା ଏଇ କଥା ହଜମ ହେଉନି। ଆଉ ଦେଖ, ସେ ଆମ ଇଣ୍ଡିଆନ୍ ଚ୍ୟାନେଲ୍ ବିଷୟରେ କ'ଣ କହୁଛନ୍ତି, ଆମ ଇଣ୍ଡିଆନ୍କୁ କ'ଣ କହୁଛନ୍ତି।
All, PewDiePie needs your help. Smash that subscribe button like I smash hoes every day so that T-Series never gets to see Bob or Vagine again. You India, you lose.
ଖାଲି ସେତିକି ନୁହେଁ, ଦେଖ, ପିଉଡିପାଏ ଏବେ ତାର ଗୋଟେ ସଙ୍ଗ ରିଲିଜ୍ କରିଥିଲା, ମାନେ ଡିଷ୍ଟ୍ରାକ୍ଟ ଗୋଟେ ରିଲିଜ୍ କରିଥିଲା। ଦେଖ, ସେ ଡିଷ୍ଟ୍ରାକ୍ଟରେ କ'ଣ କହିଥିଲା ଆମ India channel.
But you India, you lose. So best think you haven't won. When I'm through with you, we're gonna be completely fucking done. You got a fifth of the population in your nation, but I got 9-year-olds the world to hold your defecation. Multipatlo, what the fuck is that even supposed to mean? Your language sounds like it come from a mumble rap community.
ଦେଖିଲ ତ, ସେ ଆମ ସଂସ୍କୃତି ବିଷୟରେ ଆମକୁ କ'ଣ କହୁଛି, ଆମ ଇଣ୍ଡିଆନ୍ ବିଷୟରେ ଆମ ଇଣ୍ଡିଆ ମାନଙ୍କୁ କେଉଁ ଭଳିଆ କହୁଛି। ଆଉ ଇଣ୍ଡିଆନ୍ ମାନେ ଫରେନର୍ ମାନେ କହୁଛନ୍ତି ଯେ ଆମ you India, you lose.
I was looking at the population of India. These motherfuckers have like 1.4 billion people in India. If I was Indian, pff, I'd be crushing it. The Indian sense of culture and entertainment and masculinity and femininity and all these things are so different. It's just an interesting thing to behold. And aren't all Indians the goofiest people you've ever met in your life?
ଦେଖିଲ ତ, ସେ କେମିତି ଆମ ଇଣ୍ଡିଆକୁ ଗାଳି ଦେଉଛି, ଆମ ଇଣ୍ଡିଆନ୍ ସଂସ୍କୃତିକୁ ଗାଳି ଦେଉଛି। ଭାଇ, ତୁ ଟି ସିରିଜ୍କୁ ଯାହା କହିବା କଥା କହ, ଆମର କିଛି ଅସୁବିଧା ନାହିଁ। ତୁ ଆମ ଇଣ୍ଡିଆକୁ କହିବୁ ତ ତୋ ବ୍ୟାଣ୍ଡ ବଜେଇ ଦେବୁ, ବୁଝିଲୁ ତ? ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ଅଛି ଟି ସିରିଜ୍, ଆଉ ଟି ସିରିଜ୍ ସବସ୍କ୍ରାଇବ୍ କରିବାର ଅଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଯେତେଟା ମୋବାଇଲ ଆପଣଙ୍କ ପାଖରେ, ଯେତେଟା ଇମେଲ୍ ଆଇଡ଼ି ଅଛି, ସବୁଠାର ଟି ସିରିଜ୍କି ସବସ୍କ୍ରାଇବ୍ କରିବାର ଅଛି। ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ଅଛି ପିଉଡିପାଏ। ଯଦି ଆପଣ ତାକୁ ସବସ୍କ୍ରାଇବ୍ କରିଛନ୍ତି, ଏବେ ଅନସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଯେତେ ବି ସୋସିଆଲ ମିଡ଼ିଆ ଅଛି, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସବୁଆଡ଼େ ଟି ସିରିଜ୍ର ଲିଙ୍କ୍ ସେୟାର କରନ୍ତୁ। ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁଆଡ଼େ ନିଜ ଷ୍ଟୋରି ଦିଅନ୍ତୁ ଟି ସିରିଜ୍ ଲୋଗୋର, ଆଉ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ମୁଁ ଜାଣିଛି ଆମ ଇଣ୍ଡିଆରେ ବି କ୍ରିଏଟର କମ୍ ନାହାନ୍ତି। ଆମ ଇଣ୍ଡିଆରେ ଯେତିକି କ୍ରିଏଟର ଥିବେ ନା, ସ୍ୱିଡେନର ସେତିକି ଲୋକ ନଥିବେ। ଶହ ଶହ ହଜାର ହଜାର ସବସ୍କ୍ରାଇବର ନେଇକି ଆମ ୟୁଟ୍ୟୁବରେ ସେତିକି କ୍ରିଏଟର ଅଛନ୍ତି। ଆମ କ୍ରିଏଟର ଯଦି ସବୁ ତାର ନିଜ ନିଜ କମ୍ୟୁନିଟି ପୋଷ୍ଟ ସେୟାର କରିବେ ନା, ଗୋଟେ ଦିନରେ ଟି ସିରିଜ୍ ତା ଏବଭ ହେଇଯିବ, ବୁଝିପାରୁଛ ତ? ସେଥିପାଇଁ ମୁଁ କହୁଛି, ଯଦି ତୁମର କମ୍ୟୁନିଟି ଅନଲକ୍ ହେଇନି, ତାହେଲେ ଗୋଟେ ଗୋଟେ ଭିଡ଼ିଓ ବନାଅ ଆଉ ପୋଷ୍ଟ କର ନିଜ ନିଜ ଚ୍ୟାନେଲର ଟି ସିରିଜ୍ ସପୋର୍ଟକୁ ନେଇକି। କାରଣ ଏବେଠୁ ନମ୍ବର ୱାନ୍ ହେଉଛି ସବୁ କ୍ଷେତ୍ରରେ ଇଣ୍ଡିଆ ହେବା ଦରକାର। ଆଉ ସ୍ୱିଡେନ୍ ଯାଇକି ପିଉଡିପାଏ କିଛି କହିପାରିବନି। ଟି ସିରିଜ୍ ହିଁ ନମ୍ବର ୱାନ୍ କଲେ ପିଉଡିପାଏକୁ ଠିକ୍ ଜବାବ ମିଳିବ। ଆଉ ମୁଁ ଜାଣିଛି, ପିଉଡିପାଏର ଯେତେ ବି ସବୁ ଭକ୍ତ ଲୋକ ଥିବେ, ସେମାନେ ଆସିକି ଭିଡ଼ିଓ ଡିସଲାଇକ୍ ମାରିବେ, ଚ୍ୟାନେଲକୁ ରିପୋର୍ଟ ମାରିବେ। କିନ୍ତୁ ଦେଶ ପାଇଁ ଚ୍ୟାନେଲ୍ କ'ଣ, ଜୀବନ ବି ଦେଇଦେବ ଏସ୍ପି କ୍ରିଏସନ୍। ଜୟ ହିନ୍ଦ, ବନ୍ଦେ ମାତରମ୍।
We coming! T-Series about to take the number one spot. Wow, look at us, we about to go to the top.